ଭାଗବତ ଗୋସାଇ ଆମର, ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ।
ମୁଠାରେ।
ଆମର କେହି କିଛି କରିପାରିବେନି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାରି ପ୍ରୟୋଜନ।
ବାସ୍ ବାସ୍।
ପିତା ମୋର ନିଜ ଗୁରୁ ଉଦ୍ଧବ, କେତେ ତୁ ପଚାରୁ।
କଣ
ଭାଇ, ଆମ ଭାଗବତ ଗୋସାଇ ମନ୍ଦିରରେ ନିଆଁ ଲାଗିଯାଇଛି।
ବାह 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 ବାह!
ଏଇ, କିଏ ସବୁମାନେ?
କି ଅଣ୍ଡା ଭୂତ!
ଚିହ୍ନି ପାରୁନ? ଶୁଭୁନି, କିଏ ତୁ? ମୁଁ ତମ ଝିଅର ସ୍ୱାମୀ କିରଣ। ମାନେ ପ୍ରେତ।
ମତେ ଚିହ୍ନି ପାରୁନ? ମୁଁ ପୁରୋହିତ ଦାମୋଦର।
ମୋହନ।
ଦେବୀ।
ଏଇ ନନ୍ଦୁ, ରହିଯା, ରହିଯା ନନ୍ଦୁ, ରହିଯା। ଏଇ ପ୍ରେତ ସବାର ହେଲେଣି, ଏଠି ଆଉ ରହି ହବନି, ଚାଲ ଆମେ ପଳେଇବା।
ଏଇ କେଶବ ବଡ଼ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକୁ। ଆବେ।
ଏ ନନ୍ଦଲାଲା, ଫେରେଇ ଦେ ମୋ ଝିଅ ଦେବୀ, ଫେରେଇ ଦେ କହୁଛି।
ଏ ଗୀତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
ଲୋକ ମରିଛନ୍ତି, ମୁଁ ଶାନ୍ତି ପାଇଛି, ମୋ ଝିଅ ଦେବୀ ଆତ୍ମାକୁ ଶାନ୍ତି ମିଳିଛି।
ପ୍ରଭୁ, ତମକୁ କ୍ଷମା କରିଦେବ।
କ୍ଷମା ମାଗିବା ଦରକାର ନାହିଁ ଚିନୁ, ତୁମେ କ୍ଷମା ମାଗିବାର ଅଛି। ଏ ମୀରା, କ୍ଷମା ମାଗ। ଏ ମୀରା, ମୋ ପାଖକୁ ଆସିଲ। ଚିନୁ, ମୋ ପାଖକୁ ଆସ।
ଯା।
ଭଲରେ ରୁହ, ସୁଖରେ ସଂସାର କର। ଭାଗବତ ଗୋସାଇ ତମର ମଙ୍ଗଳ କରନ୍ତୁ।
ଶାନ୍ତିରେ ରୁହ, ଯା।
କଣ ଆଜ୍ଞା, ନାଟକର ଭିଲିଆନ ମରିଗଲା, ଆପଣମାନେ ଚେୟାର ଛାଡ଼ିକି ପଳଉଛନ୍ତି। ଆପଣମାନେ ଏଇଆ ଭାବିଲେ କାହାଣୀରେ ତ ଭିଲିଆନ ହଉଛି ମୁଖ୍ୟ, ଭିଲିଆନ ସହିତ କାହାଣୀ ଖତମ, ଚାଲ। ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ ଯୋଉଠି କାହାଣୀ ସରିଯାଏ, ଇଏ ବାପ ପୁଅ ଝିଅଙ୍କ ପାଇଁ କାହାଣୀ ସୃଷ୍ଟି ହୁଏ। ଏମାନେ ମରନ୍ତିନି। ଇଏ କଳିଯୁଗ। ଏମାନେ ଯାଇକି କୋଉ ରାକ୍ଷସୀ ମା ଗର୍ଭରେ ସ୍ଥାନ ନେଇ ସାରିବେନି, ପୁଣି ରୂପ ପରିବର୍ତ୍ତନ କରିବେ, ଆମ ସମାଜକୁ ଆସିବେ, ପୁଣି ଏ ଜାତି ପ୍ରଥା କେଳେଙ୍କାରୀ ଲଗେଇବେ। ଆମକୁ ଇଏ ଚଇତା ଚଇତି କରି ହାତରେ କଟୁରୀ ଧରି ତାଙ୍କ ମୂଳଟାକୁ ଦେଖିବାକୁ ହବ ଏବଂ ସେ ମୂଳକୁ ଗଡ଼ ଗଡ଼ କରି ହାଣିବାକୁ ହବ। ତେବେ ଯାଇ ଆମ ସମାଜରେ ଇଏ ଜାତି ପ୍ରଥା ରହିବନି। ଆଜି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମେ ଗୋଟେ ମଣିଷ, ଆମର ଗୋଟେ ରକ୍ତ, ଆମର ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ଦେଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ବାଇଶକୁ ନେଇଯାଆନ୍ତୁ।
ଏ ଚୈତି, ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେ କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି।